ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଖୁସିରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଯଦି ଭଲ ଲାଗେ, ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। 28 ବର୍ଷ ହେଲା ସରୁନି ସଂଘର୍ଷ, ମିଳୁନି ଆଦିବାସୀ ମାନ୍ୟତା। 28 ବର୍ଷ ଧରି ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଝରିଆ ସମ୍ପ୍ରଦାୟ। ସରକାରୀ ସ୍ତରରେ ତ୍ରୁଟି ଯୋଗୁଁ ଏହି ସମ୍ପ୍ରଦାୟ ଆଦିବାସୀ ମାନ୍ୟତାରୁ ବଞ୍ଚିତ ହୋଇ ରହିଛନ୍ତି। ଫଳରେ ଆଦିବାସୀଙ୍କ ପାଇଁ ଥିବା ସୁବିଧା ସୁଯୋଗ ଏମାନଙ୍କୁ ମିଳୁନାହିଁ। ଚାକିରି, ପିଲାଙ୍କ ପାଠପଢ଼ା, ଜମିପଟ୍ଟା ମିଳିବାରେ ଅସୁବିଧା ହେଉଛି। ଝରିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଲାଗି ପୂର୍ବରୁ ବହୁବାର ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନ କରାଯାଇଛି। 2009ରେ ୟୁପିଏ ସରକାରକୁ ରାଜ୍ୟ ସରକାର ଦୁଇଥର ପ୍ରସ୍ତାବ ଦେଇଥିଲେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଭେଟି ମଧ୍ୟ ଦାବି କରାଯାଇଥିଲା। ସେହିପରି 2017ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରତିନିଧି ଦଳ ଭେଟି ସମାନ ଦାବି ଜଣାଇଥିଲେ। କୋରାପୁଟ ଲୋକସଭା ସଦସ୍ୟ ସପ୍ତଗିରି ଉଲାକା ଓ ପୂର୍ବତନ ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓ ଏହି ପ୍ରସଙ୍ଗ ସମ୍ବନ୍ଧରେ ଉଠାଇଥିଲେ। ହେଲେ ଏଯାଏଁ ଝଡ଼ିଆଙ୍କୁ ଆଦିବାସୀ ମାନ୍ୟତା ମିଳିନାହିଁ। ବର୍ତ୍ତମାନ କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦିଲ୍ଲୀରେ ରାଷ୍ଟ୍ରପତିଙ୍କୁ ଭେଟି ପୁଣି ଦାବି ଜଣାଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଇ କେୱାଇସି, ଏଥିପାଇଁ କେତେ ଦେୟ ରହିଛି? ଏଜେଣ୍ଟମାନେ ଆପଣଙ୍କ ଠାରୁ ଅଧିକ ଆଦାୟ କରୁଛନ୍ତି କି? ନଜର ପକାନ୍ତୁ ପ୍ରକ୍ରିୟା। ଭାରତ ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ପାଇବା ପାଇଁ ରାସନ କାର୍ଡଧାରୀମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଆବଶ୍ୟକ। କେବଳ ରାସନ କାର୍ଡ ଥିବା ଲୋକମାନେ ହିଁ ଏହି ସୁବିଧା ପାଇପାରିବେ। କେନ୍ଦ୍ର ସରକାର ରାସନ କାର୍ଡ ସମ୍ବନ୍ଧୀୟ ଏକ ନୂଆ ନୀତି ଆଣିଛନ୍ତି। ଏବେ ସମସ୍ତ ରାସନ କାର୍ଡଧାରୀଙ୍କୁ ଇ କେୱାଇସି କରିବା ବାଧ୍ୟତାମୂଳକ ହୋଇଛି। ରାସନ ଡିଲର ଓ ଏଜେଣ୍ଟମାନେ ମଧ୍ୟ ଇ କେୱାଇସି ସେବା ପାଇଁ ଲାଭାର୍ଥୀଙ୍କଠାରୁ ଟଙ୍କା ନେଉଛନ୍ତି। ବିଭିନ୍ନ ଜିଲ୍ଲାରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଏଜେଣ୍ଟମାନେ 10ରୁ 50 ଟଙ୍କା ପର୍ଯ୍ୟନ୍ତ ଦାବି କରୁଛନ୍ତି, ଯାହା ବିଷୟରେ ଅନେକ ଜିଲ୍ଲାର ଲୋକେ ନିତିଦିନିଆ ଅଭିଯୋଗ କରୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାସନ ଡିଲରମାନଙ୍କୁ ଇ କେୱାଇସି କରିବା ଦାୟିତ୍ୱ ଦିଆଯାଇଛି ଓ ଏହା ସମ୍ପୂର୍ଣ୍ଣ ମାଗଣା। କୌଣସି ପ୍ରକାର ରାସନ କାର୍ଡ ପାଇଁ ଲୋକଙ୍କୁ କିଛି ଟଙ୍କା ଦେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯାଉ। 3 ଦିନ ଧରି କାଳବୈଶାଖୀ ପ୍ରଭାବରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଭାବରେ ପନିପରିବା, ଡାଲି ଓ ତୈଳବୀଜ ଜାତୀୟ ଫସଲ ନଷ୍ଟ ହୋଇଛି। ଚାଷୀ ଧାର ଉଧାର କରି ଚାଷରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ, ତାହା ଏବେ ଭରଣା ହେବା ସମ୍ଭବପର ନୁହେଁ। ଅନ୍ୟପକ୍ଷରେ ସରକାର ପ୍ରଚଳିତ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ ଯାହା କୃଷି ଇନପୁଟ ସହାୟତା ପ୍ରଦାନ କରିଥାନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ସରକାରଙ୍କ ପକ୍ଷରୁ ଜିଲ୍ଲାୱାରୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ନାମ ତାଲିକା ତୁରନ୍ତ ପ୍ରକାଶ କରି ଆବଶ୍ୟକ ସହାୟତା ଦିଆଯାଉ। କୃଷି ଇନପୁଟ ସହାୟତା, ଜଳକର ଓ କୃଷି ଋଣ ଛାଡ଼, ଚାଷ ପାଇଁ ମାଗଣା ବିଜୁଳି, ପନିପରିବା ଚାଷୀଙ୍କୁ ଏକର ପିଛା 50,000 ଟଙ୍କା ସହାୟତା ବୋଲି କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, 30ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ 50,000 ଘର, ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଲେ କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ଅଧିକାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କୌଣସି କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାନଯାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଳାହାଣ୍ଡିରେ ଚଳିତ ମାସ 30ରେ ଅନ୍ତ୍ୟୋଦୟ ଗୃହ ଯୋଜନାର 50,000 ଘର ମୁଖ୍ୟମନ୍ତ୍ରୀ ବାଣ୍ଟିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 24,22,271 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ ହୋଇସାରିଲେଣି। କେତେକ ସ୍ଥାନରେ ପାତର ଅନ୍ତର ହେଉଥିବା ଅଭିଯୋଗ ଆସିଥିଲା, ତାକୁ ବିଭାଗ ଗୁରୁତ୍ୱ ଦେଇଛି। ଚଳିତ ମାର୍ଚ୍ଚ 31 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ପାଇବାକୁ କେତେ ପଞ୍ଜୀକରଣ କରିଛନ୍ତି, ତାର ତାଲିକା ବିଭାଗର ହସ୍ତଗତ ହେବ। ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀ ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଛାଡ଼ିଥିବେ, ଯେଉଁଠି ଅଭିଯୋଗ ଆସିବ, ସେହି କ୍ଷେତ୍ର ବିଭାଗ ସେମାନଙ୍କ ପାଖରେ ପହଞ୍ଚିବ। ଯଦି ପାତର ଅନ୍ତର ହୋଇଥିବ, ଉଦ୍ଦେଶ୍ୟମୂଳକ ଭାବେ ତାଲିକାରେ ହିତାଧିକାରୀଙ୍କୁ ନେଇ ନଥିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। ବାଦ ପଡ଼ିଥିବା ହିତାଧିକାରୀ ଜିଲ୍ଲାପାଳ ଏବଂ ସିଡିଓଙ୍କ ପାଖରେ ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ପୁଣି ମିଳିବ ପିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 19ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 20ତମ କିସ୍ତି ମିଳିବ। ତେବେ ଖବର ମୁତାବକ, ଜୁନ୍ ମାସରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏ ନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଯେଉଁ କୃଷକମାନେ ଏହି କେୱାଇସି ପୂରା କରିବା ସହ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ଭଳି ଜରୁରୀ କାର୍ଯ୍ୟ କରିସାରିଛନ୍ତି, ସେହି କୃଷକଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଉଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଯୋଗ୍ୟ ହିତାଧିକାରୀ କେବେ ପାଇବେ ବର୍ଦ୍ଧିତ ଭତ୍ତା? ଦିବ୍ୟାଙ୍ଗ ହିତାଧିକାରୀ ବି ଯୋଜନାରୁ ବାଦ ପଡ଼ିଥିବା ଅଭିଯୋଗ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ରାଜ୍ୟରେ ମଧୁବାବୁ ପେନ୍ସନ ଯୋଜନାରେ 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ଦିବ୍ୟାଙ୍ଗଙ୍କ ଭତ୍ତା 3500କୁ ବୃଦ୍ଧି କରିଛନ୍ତି। ତେବେ ସରକାରଙ୍କ ଏହି ଯୋଜନାରୁ ଗଞ୍ଜାମ ଖଲିକୋଟ ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଗଞ୍ଜାମ ଖଲିକୋଟ ବ୍ଲକର 29ଟି ପଞ୍ଚାୟତରେ 99 ଜଣ 80 ବର୍ଷରୁ ଅଧିକ ହିତାଧିକାରୀ ଏବଂ 188 ଜଣ ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ଦିଆଯାଇଛି। ଅନ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା ଦିଆଯିବ ବୋଲି କୁହାଯାଇଛି। ହେଲେ 2 ମାସ ବିତିଲାଣି, ଭତ୍ତା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ଥକି ଗଲେଣି। ତଥାପି ହିତାଧିକାରୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଅଟୋ ଏବଂ ଇ ରିକ୍ସାରେ ପିଲାମାନେ ଯାଇପାରିବେନି ସ୍କୁଲ, ଏପ୍ରିଲ 1ରୁ ଲାଗୁ। ଅଟୋ ଏବଂ ଇ ରିକ୍ସାରେ ପିଲାମାନେ ସ୍କୁଲ ଯିବା ନିଷେଧ, ଏପ୍ରିଲ 1ରୁ ଲାଗିବ ପ୍ରତିବନ୍ଧକ। ବିହାରରେ ନୀତିଶ ସରକାର ପିଲାମାନଙ୍କ ସୁରକ୍ଷା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିହାରରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଧ୍ୟାନରେ ରଖି ରାଜ୍ୟ ସରକାର ବିହାର ପୋଲିସ ମୁଖ୍ୟାଳୟ ଟ୍ରାଫିକ ପ୍ରଭାବ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ବିହାର ସରକାରଙ୍କ କହିବା ଅନୁଯାୟୀ, ସ୍କୁଲ ଯିବା ସମୟରେ ପିଲାମାନଙ୍କ ସୁରକ୍ଷା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଇ ରିକ୍ସା ଏବଂ ଅଟୋରେ ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ପୂର୍ବରୁ ଏହିସବୁ ଗାଡ଼ିରେ ପିଲାମାନଙ୍କ ସହିତ ଅନେକ ଦୁର୍ଘଟଣା ଘଟିଛି। ଏହି ପ୍ରତିବନ୍ଧ ଜରିଆରେ ସରକାର ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ପିଲାଙ୍କୁ ସୁରକ୍ଷିତ ଯାତାୟାତ ବ୍ୟବସ୍ଥାକୁ ସୁନିଶ୍ଚିତ କରିବାକୁ ପ୍ରୟାସ କରାଯାଇଛି। ପରବର୍ତ୍ତୀ ଖବର, 32 ଲକ୍ଷ ମୁସଲମାନଙ୍କ ଇଦ୍ରେ ଉପହାର ବାଣ୍ଟିବ ବିଜେପି। ସ୍ୱାଗତ ଇ ମୋଦି କିଟ୍ରେ ମିଳିବ ଏହିସବୁ ଜିନିଷ। ମୁସଲମାନଙ୍କ ପର୍ବ ଇଦ୍ରେ ଭାରତୀୟ ଜନତା ପାର୍ଟିର ନିଆରା ଅଭିଯାନ। ଗରିବ ଲୋକଙ୍କୁ ବିଜେପି ବାଣ୍ଟିବ ଉପହାର। ବିଜେପିର ସଂଖ୍ୟାଲଘୁ ସ୍ୱାଗତ ଇ ମୋଦି ଅଭିଯାନ ଚଲାଇ 32 ଲକ୍ଷ ଗରିବ ମୁସଲମାନଙ୍କୁ ଗିଫ୍ଟ ଦେବ। ଏହି ଅଭିଯାନ ଦିଲ୍ଲୀ ନିଜାମୁଦ୍ଦିନରୁ ଆରମ୍ଭ ହେବ। ଅଭିଯାନ ଉପରେ ନଜର ରଖିବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର କହିବା ଅନୁସାରେ, ଗରିବ ଲୋକେ ମଧ୍ୟ ଖୁସିର ସହ ଇଦ୍ ପାଳନ କରିପାରିବେ। ଏଥିପାଇଁ ତାଙ୍କୁ ଏକ କିଟ୍ ଗିଫ୍ଟ କରାଯିବ। ବିଜେପିର 32,000 କର୍ମୀଙ୍କୁ ଏହି କାମ ଦିଆଯାଇଛି। ବିଜେପିର ପ୍ରତ୍ୟେକ କର୍ମୀ ଏକ ମସଜିଦରେ ଦାୟିତ୍ୱ ନେବେ। ଏଭଳି ଭାବରେ ସାରା ଦେଶରେ 332,000 ମସଜିଦକୁ କଭର କରିଦିଆଯିବ। ଏହାପରେ ଇଦ୍ ପୂର୍ବରୁ ହିଁ ଗିଫ୍ଟ ଦିଆଯିବ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ଅଧ୍ୟକ୍ଷ ଜମାଲ ସିଦ୍ଦିକି କହିଛନ୍ତି, ଇଦ୍ ଭାରତୀୟ ନବବର୍ଷ, ଇଷ୍ଟର, ଗୁଡ୍ ଫ୍ରାଇଡେକୁ ଦେଖି ବିଜେପି ଏହି ଅଭିଯାନ ଚଲାଉଛି। ପରବର୍ତ୍ତୀ ଖବର, ଆଉ 15-20 ବର୍ଷ ଯାଏଁ କାହା ନମ୍ବର ଆସିବ ନାହିଁ, କହିଲେ ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ବିପର୍ଯ୍ୟୟ ପରିଚାଳନା ସଂଶୋଧନ ବିଲ୍ 2024 ଉପରେ ଆଲୋଚନାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଗତ 10 ବର୍ଷ ମଧ୍ୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନ ଆମକୁ ଏକ ଜାତୀୟ ସହ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ଶକ୍ତିରେ ପରିଣତ କରିଛି। ଏହି ବିଲ୍ ଦେଶର ସଫଳତାର କାହାଣୀକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ଅଟେ। ଏଠାରେ କେହି ମୋତେ ଭୁଲ ବୁଝିବା ଉଚିତ ନୁହେଁ। ମୁଁ ସରକାରଙ୍କ ସଫଳତାର କାହାଣୀ ବିଷୟରେ କହୁନାହିଁ, ବରଂ ଦେଶର ସଫଳତାର କାହାଣୀ ବିଷୟରେ କହୁଛି। ଏହାଛଡ଼ା ବିତର୍କର ଉତ୍ତର ଦେଇ ସେ ବିରୋଧୀଙ୍କୁ କଟାକ୍ଷ କରି କହିଛନ୍ତି ଯେ 15-20 ବର୍ଷ ପାଇଁ କାହାର ପାଳି ଆସିବ ନାହିଁ। ଯାହା କରିବାକୁ ପଡ଼ିବ ଆମେ ହିଁ କରିବାକୁ ପଡ଼ିବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଖୋଲିଦେଲା ଗାଁ ଗୁମର, ଧରା ପଡ଼ିଗଲା ପ୍ରଶାସନର ତ୍ରୁଟି। ସୁଭଦ୍ରା ଧରିଛି ରାଜସ୍ୱ ବିଭାଗର ତ୍ରୁଟି। ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ 51,349 ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଛି। ବ୍ୟାପକ ପ୍ରଚାର ସତ୍ତ୍ୱେ ଏତେ ଗାଁରୁ ସୁଭଦ୍ରା ପାଇଁ ଆବେଦନ ନ ଆସିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ପରଖିବା ବେଳେ ଫିଟିଛି ଗାଁର ଗୁମର। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏଭଳି କିଛି ଗାଁ ହେଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ପଲସା ଓ ମାଛଗାଁ। ଏଠି ସବୁଆଡ଼େ ଖାଲି ବିଲ, ନାଳ ଓ ପୋଖରୀ, ଘର ନାହିଁ କି ଲୋକ ନାହାନ୍ତି। ଆଖପାଖ ଗାଁର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡରେ ଏସବୁ ଗାଁ ବାବଦରେ ଉଲ୍ଲେଖ ଅଛି। ପ୍ରକୃତରେ କୌଣସି ଗାଁ ନାହିଁ କି କେହି ଲୋକ ରହୁନାହାନ୍ତି, ଯାହା ଖବର ମିଳିଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ସୂଚନା। ପୁଣି ଫେରିବ ତାତି, ସତର୍କ କରାଇଲା ପାଣିପାଗ କେନ୍ଦ୍ର। 29ରୁ ପୁଣି ବଢ଼ିବ ଖରା, ରାଜ୍ୟରେ ପୁଣି ଫେରିବ ହିଟ୍ ୱେଭ୍। 29ରୁ ପୁଣି କଲବଲ କରିବ ଗ୍ରୀଷ୍ମ ଲହରୀ। ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡିକୁ ଏନେଇ ସତର୍କ କରାଯାଇଛି। 4 ଦିନରେ ରାଜ୍ୟରେ 6 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ। ରାତିର ତାପମାତ୍ରା 2 ଦିନ ଭିତରେ 3 ଡିଗ୍ରୀ ଯାଏଁ ବଢ଼ିବ। କାଳ ବୈଶାଖୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ପରେ ଓଡ଼ିଶାରେ ପୁଣି ଥରେ ଉଷ୍ମ ପାଗ ଫେରିବାକୁ ଯାଉଛି, ଯାହା ଆଗାମୀ ଦିନରେ ସାଧାରଣ ଜୀବନକୁ ପ୍ରଭାବିତ କରିବ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ସୋମବାରଠାରୁ ପାରଦ ବୃଦ୍ଧି ପାଇଛି ଏବଂ 2 ଦିନ ପରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବ। ଯେହେତୁ ଓଡ଼ିଶାର କୌଣସି ସ୍ଥାନ ପାଇଁ ବଜ୍ରପାତ ସତର୍କତା ନାହିଁ, ତେଣୁ 3 ଦିନ ମଧ୍ୟରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ସମ୍ଭାବନା ଅଧିକ। ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ଥିବା ବେଳେ।
ରାତି ଉଷ୍ମ ରହିବା ସହିତ ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 27ରୁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଘୋଷଣା କଲେ ଆୟୁଷ ଡାକ୍ତର। ସ୍ଥାୟୀ ନିଯୁକ୍ତି, ସରକାରୀ ଆୟୁର୍ବେଦ ଓ ହୋମିଓପାଥି ଚିକିତ୍ସକଙ୍କ ସହିତ ସମାନ ବେତନ, ଚାକିରି ସହିତ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା, ଡାକ୍ତରଖାନାକୁ ନିୟମିତ ଔଷଧ ଯୋଗାଣ, ନିଜର ଓ ନିର୍ଭରଶୀଳ ପରିବାର ବର୍ଗମାନଙ୍କୁ ବାର୍ଷିକ 20 ଲକ୍ଷ ସ୍ୱାସ୍ଥ୍ୟ ବୀମାର ଅନ୍ତର୍ଭୁକ୍ତ କରିବା ଓ ଚାକିରି ସମୟରେ ମୃତ୍ୟୁବରଣ କରୁଥିବା ଡାକ୍ତରଙ୍କ ପରିବାର ପାଇଁ 40 ଲକ୍ଷ ଟଙ୍କାର ଏକକାଳୀନ ସହାୟତା ରାଶି ଦାବିରେ ଆୟୁଷ ଡାକ୍ତରଙ୍କ ସଂଗଠନ ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ ଆଓଡା ପକ୍ଷରୁ ଆଗାମୀ ମାର୍ଚ୍ଚ 27 ତାରିଖଠାରୁ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଶାନ୍ତିପୂର୍ଣ୍ଣ ଧାରଣା ଘୋଷଣା କରିଛନ୍ତି। ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆମେ ଆମର ପ୍ରତିବାଦକୁ ତୀବ୍ର କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ତିନି ଦଫା ଦାବି। ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ତିନି ଦଫା ସମ୍ବଳିତ ଦାବି ବିଡିଓ ମନୀଷା ଦାସଙ୍କୁ ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଅଧ୍ୟକ୍ଷ ପ୍ରଭାତ ମହାନ୍ତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟରେ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାୟୀ ଚାକିରି ପାଇଁ ଚିନ୍ତା ନ କରିବାରୁ ଅଭାବ ଅନଟନରେ ଦିନରାତି କାର୍ଯ୍ୟ କରୁଥିବା କର୍ମଚାରୀମାନେ ଦୁଃଖର ସହ ବର୍ତ୍ତମାନ ମୋହନ ସରକାରଙ୍କ ନିକଟରେ ଆଜିଠାରୁ ତିନି ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ରାଜ୍ୟ ବିଧାନସଭା ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେବା ନେଇ କଲ୍ୟାଣ ସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା, ଏହି ସମସ୍ତ ରୁଟ୍ରେ ଚାଲିବ। ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ବସ୍ ସେବା ଆରମ୍ଭ କରିବେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ରାଜ୍ୟ ବିଧାନସଭାକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବ ବିଜେଡି ସରକାର ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଲକ୍ଷ୍ମୀ ବସ୍ ସେବା ପ୍ରଚଳନ କରିଥିଲେ। ତଥାପି ବର୍ତ୍ତମାନର ସରକାର ନିଶ୍ଚିତ କରିବେ ଯେ ମୁଖ୍ୟମନ୍ତ୍ରୀ ବସ୍ ସେବା ରାଜ୍ୟର ସମସ୍ତ ରୁଟ୍ରେ ଚାଲିବ। ଏହି ପଦକ୍ଷେପର ଅଂଶ ସ୍ୱରୂପ ବରିଷ୍ଠ ନାଗରିକ, ମହିଳା ଏବଂ ଛାତ୍ରମାନେ 50% ଭଡ଼ା ରିହାତି ପାଇବେ। ମନ୍ତ୍ରୀ ଗୃହକୁ ଏହି ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟ ସରକାର ତାଙ୍କ ଫ୍ଲିଟ୍ରେ 12ଟି ନୂତନ ସୁପର ପ୍ରିମିୟମ ଡିଲକ୍ସ ବସ୍ ପ୍ରଚଳନ କରିବେ। ଏହି ପଦକ୍ଷେପର ଲକ୍ଷ୍ୟ ସର୍ବଜନୀନ ପରିବହନକୁ ବୃଦ୍ଧି କରିବା ଏବଂ ସାରା ଓଡ଼ିଶାରେ ଯାତ୍ରୀମାନଙ୍କ ପାଇଁ ଉତ୍ତମ ସଂଯୋଗ ପ୍ରଦାନ କରିବା ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଇଆରବି ସିପାହୀ କନେଷ୍ଟବଳ ନିଯୁକ୍ତି ପାଇଁ ବୟସ ସୀମା କୋହଳ। Indian reserve battalion RRB constable ସିପାହୀ ନିଯୁକ୍ତି ମାମଲାରେ ଓଡ଼ିଶା ହାଇକୋର୍ଟ ବଡ଼ ରାୟ ଦେଇଛନ୍ତି। ବୟସ ସୀମାକୁ 3 ବର୍ଷ କୋହଳ ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୟସ ସୀମା କୋହଳ ନେଇ ସରକାରଙ୍କ ସମ୍ମତି ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ବସିଥିଲା ବୈଠକ। ବୟସ 3 ବର୍ଷ କୋହଳ ନେଇ ନିଷ୍ପତ୍ତି ନେଇ କୋର୍ଟକୁ ଜଣାଇଥିଲେ ଏଜି। ପରବର୍ତ୍ତୀ ଖବର, ଅପାରଗ ଅଧିକାରୀଙ୍କୁ ବହିଷ୍କାର ନିର୍ଦ୍ଦେଶ, ସରକାରଙ୍କ ନିଷ୍ପତ୍ତିକୁ ବିଜେଡି ବିଧାୟକଙ୍କ ସ୍ୱାଗତ। ଏଣିକି ଅପାରଗ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଉପରେ ହେବ ଆକ୍ସନ। ଅବସର ପୂର୍ବରୁ ସରକାରୀ ସେବାରୁ ସେମାନଙ୍କୁ ବହିଷ୍କାର କରାଯିବ। ମଙ୍ଗଳବାର ସବୁ ବିଭାଗକୁ ଏଭଳି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସେପଟେ ଏହି ନିଷ୍ପତ୍ତିକୁ ଭଲ ନିଷ୍ପତ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ସେ କହିଛନ୍ତି, ଯେଉଁମାନେ ଅପାରଗ, ଯେଉଁମାନେ କାମ କରିପାରୁନାହାନ୍ତି କିମ୍ବା ସରକାରଙ୍କ କାର୍ଯ୍ୟକ୍ରମରେ ସହଯୋଗ କରୁନାହାନ୍ତି ତଥା ଫେଲ୍ ମାରୁଛନ୍ତି, ତାଙ୍କୁ ବହିଷ୍କାର କରିବା ଆବଶ୍ୟକତା ରହିଛି। ଏହି ନିଷ୍ପତ୍ତି ଭଲ, ହେଲେ କହିବା ଆଉ କରିବା ଭିତରେ ବହୁତ ଫରକ ଅଛି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ସରକାରଙ୍କ ସ୍ମାର୍ଟ ମିଟର ପ୍ରୋତ୍ସାହନକୁ ଉପଭୋକ୍ତା ମହାସଂଘର ବିରୋଧ, ସ୍ମାର୍ଟ ମିଟର ବସାଇବା ବନ୍ଦ କରିବାକୁ ଦାବି। ସୋମବାର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି 2025-26 ବର୍ଷ ଲାଗି ବିଦ୍ୟୁତ ଦର ନିର୍ଦ୍ଧାରଣ କରିଥିଲା। ଏ ନେଇ ଓଇଆରସି ସଚିବ ପ୍ରିୟବ୍ରତ ପଟ୍ଟନାୟକ ପ୍ରେସମିଟ୍ କରି ସୂଚନା ଦେଇଥିଲେ ଯେ ଏଥର ମଧ୍ୟ ପରିବର୍ତ୍ତିତ ରହିଲା ବିଦ୍ୟୁତ ଟାରିଫ, ଅର୍ଥାତ୍ ବିଦ୍ୟୁତ ବିଲ୍ ବଢ଼ିବନି। ଆଉ ଗୋଟିଏ ଘୋଷଣା ହୋଇଥିଲା ଯେ ଯଦି ଆପଣ 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଛନ୍ତି, ତେବେ ମିଟର ରେଣ୍ଟ ଛାଡ଼ କରାଯିବ। ସ୍ମାର୍ଟ ମିଟରକୁ ନେଇ ସରକାରଙ୍କ ଏହି ଘୋଷଣା ଦର୍ଶାଇଲା ଯେ ସରକାର ସ୍ମାର୍ଟ ମିଟର ଲଗାଇବାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକୁ ଘୋର ବିରୋଧ କରିଛନ୍ତି ରାଜ୍ୟ ଉପଭୋକ୍ତା ମହାସଂଘ। ଉପଭୋକ୍ତା ମହାସଂଘ ପ୍ରଥମରୁ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ଆସୁଛି। ହେଲେ ସରକାର ସ୍ମାର୍ଟ ମିଟର ଲଗାଇବାକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକୁ ନେଇ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କୁ ଚିଠି ଲେଖିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ରାଜ୍ୟର ଏକ କମିଟି ବିଜୁଳି ଉପଭୋକ୍ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସ୍ମାର୍ଟ ମିଟର ବସାଇବା ତୁରନ୍ତ ବନ୍ଦ କରିବାକୁ ଟାଟା ପାୱାରକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କଂଗ୍ରେସର 12 ବିଧାୟକ ବିଧାନସଭାରୁ ନିଲମ୍ବିତ, ବିଶୃଙ୍ଖଳା ଆଚରଣ ପାଇଁ ନିଲମ୍ବିତ କଲେ ବାଚସ୍ପତି। କଂଗ୍ରେସର 12 ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବନ କରାଯାଇଛି। ବିଶୃଙ୍ଖଳା ଆଚରଣ ଓ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। କଂଗ୍ରେସ ଗୃହ ଚଳାଇ ଦେଉନଥିବା ଅଭିଯୋଗ ପରେ 7 ଦିନ ପାଇଁ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରାଯାଇଛି। କଂଗ୍ରେସ ବିଧାୟକ ଗୃହ ଚଳାଇ ଦେଉନଥିବା ଅଭିଯୋଗ କରିବା ସହ ବିଧାୟକଙ୍କ ନିଲମ୍ବନ ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ସରକାରୀ ଦଳ ମୁଖ୍ୟ ସଚେତକଙ୍କ ପ୍ରସ୍ତାବ ଆଧାରରେ ବାଚସ୍ପତି ସୁରମା ପାଢ଼ୀ 7 ଦିନ ପାଇଁ କଂଗ୍ରେସର 12 ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। ତାରାପ୍ରସାଦ ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି କଂଗ୍ରେସର ବାକି ସମସ୍ତ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।